ଗୁରୁ ତୁମେ ବ୍ରହ୍ମା, ତୁମେ ମହେଶ୍ୱର, ସକଳ ଭାଗ୍ୟ ବିଧାତା, ସର୍ବଚରାଚର ଜଗତେ କେବଳ ତୁମେ ହିଁ ଜ୍ଞାନର ଦାତା। ଆଜି ହେଉଛି ଗୁରୁ ଦିବସ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ପିତା ମାତା ହେଉଛନ୍ତି ଆମର ସର୍ବପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ସମସ୍ତଙ୍କୁ ଉଚିତ ଶିକ୍ଷା ଦେଇ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ସାନ୍ନିଧ୍ୟ ଲାଭ ପାଇଁ ପ୍ରତିବର୍ଷ ଏହି ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ଏହି ଦିବସ ଗୁରୁ ଶିଷ୍ୟ ମଧ୍ୟରେ ମଧୁର ସମ୍ପର୍କକୁ ଦୃଢ଼ୀଭୂତ କରୁ। ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କ ଜୀବନରେ ଗୁରୁଙ୍କ ମହନୀୟତା ଉପଲବ୍ଧି କରନ୍ତୁ। ଠିକ୍ ସେହିପରି ପ୍ରତ୍ୟେକ ଗୁରୁ ଛାତ୍ରମାନଙ୍କ ପାଇଁ ତାଙ୍କ ଦାୟିତ୍ୱବୋଧକୁ ନିର୍ବାହ କରନ୍ତୁ। ତେବେ ହିଁ ଏହି ଗୁରୁ ଦିବସ ପାଳନର ଉଦ୍ଦେଶ୍ୟ ପୂରଣ ହୋଇପାରିବ। ଦୀପଟିଏ ପରି ନିଜେ ଜଳି ଜଳି, ରାସ୍ତାଟିଏ ପରି ନିଜେ ସ୍ଥିର ରହି ସଭିଙ୍କୁ ଦେଖାନ୍ତି ବାଟ। ଗୁରୁ ଦିବସରେ ସେ ମହାଗୁରୁଙ୍କୁ କୋଟି କୋଟି ଦଣ୍ଡବତ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ଭାରତବର୍ଷର ସମସ୍ତ ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଗୁରୁ ଦିବସ ଉପଲକ୍ଷେ ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।